ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମମାନଙ୍କର ସେମିଷ୍ଟର ଥ୍ରୀର ଏଥିକ୍ସ ଆଣ୍ଡ ଭ୍ୟାଲୁର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ପେପରଟି, ଯାହାର ସିଲାବସ୍ଟି ତୁମମାନଙ୍କର ଥିଲା ପିଲାମାନେ issues of drugs, tobacco and alcohol addiction ହେଲା। ଡ୍ରଗ୍ସ, ତମାଖୁ ଏବଂ ମଦ୍ୟପାନର ଅଭ୍ୟାସ ଉପରେ ତୁମମାନଙ୍କର ସିଲାବସ୍ଟି ଥିଲା। ତ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ପେପର ଆମ ପାଖରେ ଅଛି 2023-24ର, ଠିକ୍ ଅଛି, ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର। ତ କ'ଣ ସବୁ ତୁମମାନଙ୍କ ପ୍ରିଭିୟସ୍ ଇୟରରେ କ୍ୱେଶ୍ଚିନ୍ ଆସିଥିଲା ଆଉ ଏ ବର୍ଷ କେମିତି କ୍ୱେଶ୍ଚିନ୍ ଆସିପାରିବ, ତ ସେଠି ତୁମମାନେ ଅନୁମାନ କରିପାରିବ ଦେଖିଲା ପରେ କ୍ୱେଶ୍ଚିନ୍ ଗୁଡ଼ାକ। ଏବଂ ୟା ଭିତରୁ କିଛିଟା କ୍ୱେଶ୍ଚିନ୍ ବି ଡାଇରେକ୍ଟ ଆସିପାରେ, ସେମିତି କିଛି କହିହେବନି ହେଲା। ତ ତୁମମାନେ କ୍ୱେଶ୍ଚିନ୍ ଗୁଡ଼ାକ ଭଲସେ ଦେଖ ଆଉ ଏଇପରି କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ ଟ୍ରାଏ କର, ଠିକ୍ ଅଛି। ତ କ'ଣ ସବୁ ତୁମମାନଙ୍କର ଆସିଥିଲା କ୍ୱେଶ୍ଚିନ୍ ପେପର ଦେଖିଦେବା। ସମସ୍ତଙ୍କର ପିଲାମାନେ ସବୁ କଲେଜରେ କ୍ୱେଶ୍ଚିନ୍ ପ୍ୟାଟର୍ନ ସମାନ ନୁହେଁ, ଠିକ୍ ଅଛି। ସମସ୍ତଙ୍କ କଲେଜରେ ପ୍ରାୟ ଅଲଗା ଅଲଗା, ଅଟୋନମସ୍ କଲେଜ ମାନଙ୍କରେ ଅଲଗା ପ୍ୟାଟର୍ନ, ତାପରେ ଡିଗ୍ରୀ କଲେଜ ମାନଙ୍କରେ ଅଲଗା ପ୍ୟାଟର୍ନ। ଆମ ପାଖରେ ଯେଉଁ କ୍ୱେଶ୍ଚିନ୍ଟି ଅଛି ଏଥିରେ ତୁମମାନଙ୍କର ଦେଖିପାରୁଥିବ ଇଂଲିଶରେ କ୍ୱେଶ୍ଚିନ୍ ଅଛି ପ୍ଲସ୍ ଓଡ଼ିଆରେ ବି ଦେଇଛି, ଦୁଇଟି ଲାଙ୍ଗୁଏଜରେ ପ୍ରୋଭାଇଡ଼ କରୁଛି। କିନ୍ତୁ ସବୁ କଲେଜରେ ଏମିତି ଦୁଇଟି ଲାଙ୍ଗୁଏଜରେ ପ୍ରୋଭାଇଡ଼ କରୁନାହିଁ ହେଲା। ପ୍ରାୟ କଲେଜରେ ମାନେ ଏମିତି ଇଂଲିଶରେ ହିଁ କ୍ୱେଶ୍ଚିନ୍ ଆସୁଛି କେବଳ, ଆଉ କେଉଁ କେଉଁ କଲେଜରେ ଏମିତି ଦୁଇଟି ଲାଙ୍ଗୁଏଜରେ କ୍ୱେଶ୍ଚିନ୍ ଦେଉଛନ୍ତି। ତ ଆମ ପାଖରେ ତ ମାନେ ଦୁଇଟି ଲାଙ୍ଗୁଏଜରେ ଯେଉଁ ଆସୁଛି କ୍ୱେଶ୍ଚିନ୍ଟି, ସେ କ୍ୱେଶ୍ଚିନ୍ ପେପରଟି ଆମ ପାଖରେ ଅଛି, ଆମେ ଆଲୋଚନା କରିବା। ପ୍ରଥମେ ସର୍ଟ କ୍ୱେଶ୍ଚିନ୍ କ'ଣ ଥିଲା? What is alcoholism, ମାନେ ମଦ୍ୟାତ୍ୟୟ କ'ଣ, ଠିକ୍ ଅଛି। ସେକେଣ୍ଡରେ state any one objective of NDPS Act 1985, 1985 ମସିହା NDPS ଅଧିନିୟମର ଉଦ୍ଦେଶ୍ୟ ବ୍ୟକ୍ତ କର। ଥାର୍ଡ଼ରେ ତୁମମାନଙ୍କର ପିଲାମାନେ ଅଛି କ'ଣ, ଭାରତର ତମାଖୁ ଉପଭୋଗରେ ସର୍ବାଧିକ ଲିପିବଦ୍ଧ ହୋଇଥିବା ରାଜ୍ୟ କିଏ? Which state in India is reported highest in tobacco consumptions? ଠିକ୍ ଅଛି, ଏଗୁଡ଼ା ତୁମମାନଙ୍କର ଦୁଇଟି କ୍ୱେଶ୍ଚିନ୍, ତିନୋଟି। ତାପରେ ରହିଛି when was COTPA enacted, ମାନେ କୋଟପା ଅଧିନିୟମ କେବେ ପ୍ରଣୀତ ହୋଇଥିଲା। ତାପରେ ସର୍ଟ କ୍ୱେଶ୍ଚିନ୍ ଲାଷ୍ଟଟି କ'ଣ ଅଛି? Who are the stakeholders in tobacco free campus, ତମାଖୁ ମୁକ୍ତ ପରିସର ଗଠନରେ କେଉଁମାନେ ଅଂଶୀଦାର ହୋଇଥାନ୍ତି। ଇଏ ଗଲା ପିଲାମାନେ ତୁମମାନଙ୍କର ଏକ ମାର୍କିଆ ବା ସର୍ଟ କ୍ୱେଶ୍ଚିନ୍ସ। ତାପରେ ଆସିଲା ଦୁଇ ମାର୍କିଆ, କ'ଣ ଥିଲା ନା what are the myths associated with drugs, ନିଶାଦ୍ରବ୍ୟକୁ ନେଇ ଭ୍ରମ ବା ଭ୍ରାନ୍ତ ଧାରଣା ଗୁଡ଼ିକ କ'ଣ କ'ଣ ସବୁ। ତାପରେ next, state three strategies for preventing tobacco use, ତମାଖୁ ବ୍ୟବହାର ଦୂର କରିବା ସକାଶେ ତିନୋଟି କୌଶଳ ବ୍ୟକ୍ତ କରିବା ପାଇଁ କୁହାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ଟି, what is the long term effect of drug on health, ମାନେ ସ୍ୱାସ୍ଥ୍ୟ ଉପରେ ନିଶାର ଦୀର୍ଘକାଳୀନ ପ୍ରଭାବ କ'ଣ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ତୁମର କ'ଣ ଥିଲା ନା ଭାରତ ସରକାରଙ୍କର ନିଶାମୁକ୍ତି ଅଭିଯାନରେ ଯୋଜନାକୃତ ପଦକ୍ଷେପ ଗୁଡ଼ିକର ଉପାଦାନ ଗୁଡ଼ିକ ଉଲ୍ଲେଖ କର। Mention the components of action plan in Nasha Mukti Abhiyan in Government of India, ଠିକ୍ ଅଛି। ତାପରେ ଯୁବପିଢ଼ିମାନଙ୍କ ମଧ୍ୟରେ ନିଶା ସେବନ, ମଦ୍ୟପାନ ଓ ତମ୍ବାଖୁର ବ୍ୟବହାର ଦୂର କରିବା ସକାଶେ ଶିକ୍ଷାନୁଷ୍ଠାନ ଗୁଡ଼ିକ କେଉଁ ଭୂମିକା ନିର୍ବାହ କରିଥାନ୍ତି? What role educational institutions can play in preventing the use of drug, alcohol and tobacco among the youth? ଇଏ ଗଲା ତୁମମାନଙ୍କର ଏକ ମାର୍କିଆ ଆଉ ଦୁଇ ମାର୍କିଆ। ତାପରେ ଆସିଲା ଲଙ୍ଗ କ୍ୱେଶ୍ଚିନ୍, ଯେଉଁଟା ତୁମମାନଙ୍କର 5 ମାର୍କିଆ, ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦେବ। ପ୍ରଥମ କ୍ୱେଶ୍ଚିନ୍ ଥିଲା ନିଶାଗ୍ରସ୍ତ ବ୍ୟକ୍ତିମାନଙ୍କର ଥଇଥାନ ସକାଶେ ସରକାର ହାତକୁ ନେଇଥିବା ଉପାୟ ଗୁଡ଼ିକ ଆଲୋଚନା କର। Discuss the measures taken by the government towards the rehabilitations of drug addict. Then examine the role of NGOs in making tobacco free campus. ତମାଖୁ ମୁକ୍ତ ପରିସର ଗଠନ କରିବାରେ ଅଣସରକାରୀ ସଂସ୍ଥା ଗୁଡ଼ିକର ଭୂମିକା ପରୀକ୍ଷଣ କର। ତାପରେ କ୍ୱେଶ୍ଚିନ୍ଟି, explain the main objectives of National Tobacco Control Program by NTPC, state its main thrust areas. ରାଷ୍ଟ୍ରୀୟ ତମାଖୁ ନିୟନ୍ତ୍ରଣ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ ବ୍ୟାଖ୍ୟା କର ଏବଂ ଏଥିରେ ସନ୍ନିବିଷ୍ଟ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ଗୁଡ଼ିକର ବ୍ୟକ୍ତ କର, କ୍ଷେତ୍ର ଗୁଡ଼ିକ ବ୍ୟକ୍ତ କର। ଲାଷ୍ଟ ଥିଲା what is drug abuse?
What is drug abuse? Discuss the socio economic impact of drug. ନିଶା ଦୁରୁପଯୋଗ ବା ଅପବ୍ୟବହାର କ'ଣ? ନିଶା ସେବନର ସାମାଜିକ ଆର୍ଥନୀତିକ ପ୍ରଭାବ ଗୁଡ଼ିକ ଆଲୋଚନା କର। ଇଏ ଥିଲା ତୁମମାନଙ୍କ ପିଲାମାନେ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ଥାର୍ଡ଼ ସେମିଷ୍ଟର ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର କ୍ୱେଶ୍ଚିନ୍ ପେପରଟି। ଯଦି ତୁମମାନଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲୁର ଥାର୍ଡ଼ ସେମିଷ୍ଟରର ସବୁତକ ୟୁନିଟ୍ର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ ତୁମର ଦରକାର, ତ ତୁମେମାନେ କମେଣ୍ଟ କର ଭିଡ଼ିଓ ତଳେ। ମୁଁ ସବୁ ୟୁନିଟ୍ର question answer short and long ସବୁ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା ପାଇଁ ଟ୍ରାଏ କରିବି। ତ ଆଜିର କ୍ଲାସ୍ଟି ତୁମକୁ ଯଦି ଭଲ ଲାଗିଥିବ ତ ନିଶ୍ଚିତ ଭାବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ନୂଆ ଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।